ଉଡ଼ୁରେ ଉଡ଼ା ପାରାଉ, ତୁ ତିରଙ୍ଗା ପତାକା ନେଇ ଉଡ଼ୁରେ ଉଡ଼ା ପାରାଉ, ତୁ ତିରଙ୍ଗା ପତାକା ନେଇ ଉଡ଼ି ଉଡ଼ି ଯିବୁ ଶ୍ରୀକ୍ଷେତ୍ର ଧାମକୁ, ଉଡ଼ି ଉଡ଼ି ଯିବୁ ଶ୍ରୀକ୍ଷେତ୍ର ଧାମକୁ। ଧୀରେ ଧୀରେ ତୁହି ଉଡ଼ୁ ରେ ଉଡ଼ା ପାରା, ଧୀରେ ଧୀରେ ତୁହି ଉଡ଼ୁ। ମଣିଷ ଆଜିକାଲି ଯୁଗରେ ମଣିଷ ବେଇମାନି କରିଦିଏ, କିନ୍ତୁ ପଶୁପକ୍ଷୀ ବେଇମାନି କରିବେ ନାହିଁ। ଭଗବାନଙ୍କର ଦୟାରୁ ସେ ପାରା ଆସିଛି ନିଶ୍ଚିନ୍ତ। ମୁଁ ଛାଡ଼ିଥିଲି ଥରେ ପିପିଲିରେ ନେଇକି, କିନ୍ତୁ ଭଗବାନଙ୍କ ଦୟାରୁ ସେ ପାରା ଘରକୁ ଫେରିଲା। ଆଉ ମୁଁ ଘରକୁ ଫେରିଲା ବେଳକୁ ସିଏ ଆସିକି ଜାଲି ଉପରେ। ପ୍ରଥମତଃ ସେ ପାରା ମୁଁ ଯେତେବେଳେ ପାରା ପିଜନ ଆସୋସିଏସନ୍ ଯେତେବେଳେ ଉଡ଼ିବା ପୂର୍ବରୁ ମୁଁ ଜଗନ୍ନାଥ ମନ୍ଦିରଠିକି ଯାଇଥିଲି। ଜଗନ୍ନାଥ ମନ୍ଦିରଠି ଦର୍ଶନ କରିକି, ଭଗବାନଙ୍କୁ ଦର୍ଶନ କରିକି ବଡ଼ଦାଣ୍ଡରେ ଚିନ୍ତା କଲି କେବେ ସେ ସୁଯୋଗ ଦେବେ ଶ୍ରୀକ୍ଷେତ୍ରରେ ଉଡ଼େଇବା ପାଇଁ ପାରା। ଯାହା ହଉ, ପ୍ରସିଦ୍ଧ ରଥଯାତ୍ରା ସମୟରେ, ବାହୁଡ଼ା ସମୟରେ ମୁଁ ସୁଯୋଗ ଦେଲେ, ସେ ସୁଯୋଗ ଆସିଲା, ମୁଁ ଉଡ଼ିଲି ପାରା ନେଇ। ସେ ପାରା ଭଗବାନଙ୍କୁ ସିନ୍ଦୁର ଲଗେଇକି, ଭଗବାନଙ୍କୁ ସ୍ମରଣ କରିକି ଉଡ଼େଇଲି ପାରା। 3 ଘଣ୍ଟାରୁ 3.5 ଘଣ୍ଟା ଭିତରେ ସେ ପାରା ଭୁବନେଶ୍ୱର ଝାରପଡ଼ାରେ ପହଞ୍ଚିଲେ ଆସିକି। ସବୁ ଭଗବାନଙ୍କର ଆଶୀର୍ବାଦ ଏବଂ ଦୟା।
ଭାଇ, ଯଦି ଦେଖିବା, ମନରେ ପରିକଳ୍ପନା କେମିତି ଆସିଲା? ଆପଣ ସେଠି ଉଡ଼େଇବେ, ସେ ଫେରିବ କି ନ ଫେରିବ, ସେ ମନରେ କିଛି ଚିନ୍ତା ଥିଲା କି?
ଶୁଣନ୍ତୁ ଗୋଟେ କଥା, ସମଗ୍ର ଜୀବଜନ୍ତୁ ଏବଂ ପଶୁପକ୍ଷୀ ସ୍ୱୟଂ ଭଗବାନଙ୍କ ଚରଣ ତଳେ ଆଶ୍ରିତ। ତେଣୁ ପଶୁପକ୍ଷୀ କି ଭଗବାନଙ୍କ ଦୟାରୁ ସେ ପଶୁପକ୍ଷୀ କାହା ସହିତ ମାନେ ଋଣୀ ହେଇକି ଚାହାନ୍ତିନି। କୌଣସି ଜୀବଜନ୍ତୁ କୌଣସି ମାଲିକ ସହିତ ଋଣୀ ହେଇକି ରହିନଥିବେ। ଓଡ଼ିଶା ପିଜନରେ ଓଡ଼ିଶାରେ ଦୁଇ ଦୁଇ ଥର ଚମ୍ପିଆନ ଏବଂ ନାଇଟ୍ ଚମ୍ପିଆନ। ଯଦି ଓଡ଼ିଶା ବାହାରେ କମ୍ପିଟିସନ୍ ହୁଏ, ଓଡ଼ିଶା ପାଇଁ ମୁଁ ଉଡ଼େଇବି।
ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିବା।